କଟକ ଏସ୍ ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ର ଆଣିଲେ ରାଗିଂର ଅଭିଯୋଗ। ଫାଇନାଲ ଇୟର ଛାତ୍ରଙ୍କ ନାଁରେ ରାଗିଂର ଅଭିଯୋଗ ଆଣିଛନ୍ତି ପ୍ରଥମ ବର୍ଷର ଛାତ୍ର। ଅଭିଯୋଗକୁ ଗ୍ରହଣ କରି ଏସ୍ସିବି ଆଣ୍ଟି ରାଗିଂ କମିଟି ତଦନ୍ତ ଆରମ୍ଭ କରିଛି। ଅଭିଯୋଗକାରୀ ଛାତ୍ର ଦେଇଥିବା ତଥ୍ୟ ଆଧାରରେ ହିଁ ପ୍ରାରମ୍ଭିକ ଭାବେ ଯାଞ୍ଚ ଆରମ୍ଭ ହୋଇଯାଇଛି। ଏବେ କଟକ ଏସ୍ ସିବି ମେଡିକାଲ କଲେଜରୁ ରାଗିଂର ଅଭିଯୋଗ। ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ର ଏ ଅଭିଯୋଗ ଆଣିଛନ୍ତି। ଫାଇନାଲ ଇୟର ଛାତ୍ରଙ୍କ ନାଁରେ ରାଗିଂ ଅଭିଯୋଗ ଆଣିଛନ୍ତି ପ୍ରଥମ ବର୍ଷର ଛାତ୍ର। ଆଉ ଅଭିଯୋଗକୁ ଗ୍ରହଣ କରି ଏସ୍ସିବି ଆଣ୍ଟି ରାଗିଂ କମିଟି ତଦନ୍ତ ଆରମ୍ଭ କରିସାରିଛି। ଅଭିଯୋଗକାରୀ ଛାତ୍ର ଯାହା ଯାହା ଅଭିଯୋଗ କରିଛନ୍ତି, ତାଙ୍କ ସହିତ କିଭଳି ନିର୍ଯାତନା ତାଙ୍କୁ ଦିଆଯାଇଛି, ସେ ସବୁକୁ ଆଧାର କରି ହିଁ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି ଆଣ୍ଟି ରାଗିଂ କମିଟି। ସହଯୋଗୀ ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ଏମକେସିଜି ପରେ ଏସ୍ସିବି ରାଗିଂ ରୋଗ, ଜାଣିବାକୁ ଚାହିଁବୁ ପ୍ରଥମ ବର୍ଷର ଛାତ୍ରଙ୍କୁ କିଭଳି ନିର୍ଯାତନା ଦିଆଯାଇଛି?
ଦେଖନ୍ତୁ ପୂଜା, ରାଗିଂର ରୋଗ ଯୋଉଟା ଆପଣ କହୁଥିଲେ, ସେ ରୋଗ ଧୀରେ ଧୀରେ ବିଭିନ୍ନ ମେଡିକାଲ କଲେଜକୁ ବ୍ୟାପିବାରେ ଲାଗିଛି ଏବଂ ଏସ୍ ସିବି ମେଡିକାଲ କଲେଜରେ ଯୋଉ ରାଗିଂ ଅଭିଯୋଗଟି ଆସିଛି, ଏ ଅଭିଯୋଗଟି ଏବେକାର ନୁହେଁ, ଆଗରୁ ମଧ୍ୟ ବାରମ୍ବାର ଏଇଭଳି ଅଭିଯୋଗ, ସମାନ ଅଭିଯୋଗ ଆସିଛି। ଏବଂ ଆଜି ଯୋଉ ଅଭିଯୋଗ କରିଛନ୍ତି, ଯୋଉ ପ୍ରଥମ ବର୍ଷର ଛାତ୍ରମାନେ ଅଭିଯୋଗ କରିଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ସେମାନେ ହେଉଛନ୍ତି ଶେଷ ବର୍ଷର ଛାତ୍ର, ଫାଇନାଲ ଇୟର ଛାତ୍ର। ଏବଂ ସେମାନଙ୍କୁ ରାଗିଂ କରିବା ନେଇ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗ କେବଳ ଛାତ୍ରମାନେ କରିନାହାନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ଏସ୍ସିବିର ଡିନ୍ ପ୍ରିନ୍ସିପାଲଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ କୌଣସି ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ଦବାକୁ ସେ ମନା କରିଥିଲେ, କିନ୍ତୁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ ବୋଲି କହିଥିଲେ। ଏବଂ ଯୋଉ ପିଲାମାନେ ଅଭିଯୋଗ କରିଥିଲେ, ପିଲାମାନଙ୍କ ଆଧାରରେ ଗୋଟେ ଆଣ୍ଟି ରାଗିଂ କମିଟି ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଥିଲା। ଏବଂ ଯୋଉ ଜାଗାରେ ରାଗିଂ ହେଇଥିଲା, ଅର୍ଥାତ୍ ହଷ୍ଟେଲରେ ରାଗିଂ ହେଇଥିଲା, ସେଇ ହଷ୍ଟେଲକୁ ଆଣ୍ଟି ରାଗିଂ କମିଟି ଯାଇଥିଲା।
ପ୍ରଭାତ, ଅର୍ଥାତ୍ ଜଣେ ଛାତ୍ର ନୁହଁ, ଏକାଧିକ ଛାତ୍ର ଅଭିଯୋଗ ଆଣିଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଏକାଧିକ ଛାତ୍ର ଏ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ଏବେକାର ମଧ୍ୟ ନୁହେଁ, କାରଣ ଦୀର୍ଘ ଦିନ ଧରି ଅଭିଯୋଗ ହେଇ ଆସୁଥିଲା। କିନ୍ତୁ ଯେତେବେଳେ ଅତିଷ୍ଠ ହେଇ ପଡିଲେ ପ୍ରଥମ ବର୍ଷର ଛାତ୍ର, ସେତେବେଳେ ଘଟଣା ସାମ୍ନାକୁ ଆସିଲା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ କଥା କହିବାକୁ ପଡିବ ପୂଜା ଯେ ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟି ଯେମିତି ପୋଡିଯାଏ, ସେଇ ନ୍ୟାୟରେ ଯଦି ଏଇଭଳି ଘଟଣାକୁ ଚପେଇ ଦିଆଯାଏ ଏବଂ ଯୋଉମାନେ ଅଭିଯୁକ୍ତ ଛାତ୍ର ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ମେଡିକାଲ କର୍ତ୍ତୃପକ୍ଷ,
କିନ୍ତୁ ଆପଣ ଯୋଉ କଥା କହିଲେ, ବଡ ସଙ୍ଗୀନ ଅଭିଯୋଗ ଯେ ଇଏ ରାଗିଂ ଏବେ ହେଇନି, ଲଗାତାର ଭାବେ ରାଗିଂ ହଉଥିଲା, ଏବେ ଅତିଷ୍ଠ ହେଲାରୁ ଏ ଅଭିଯୋଗ ସାମ୍ନାକୁ ଆସୁଛି। ଆଣ୍ଟି ରାଗିଂ ସେଲ୍ କଥା କୁହାଯାଏ, ଅନ୍ୟପଟେ ହଷ୍ଟେଲର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ନିୟମିତ ଯାଞ୍ଚ କରୁଥିବେ, ତାପରେ ବି କେମିତି ରାଗିଂ ହଉଛି, ପୁଣି ଏସ୍ସିବିରୁ ଏ ଅଭିଯୋଗ ଆସୁଛି?
ଦେଖନ୍ତୁ, ଏସ୍ସିବି ହେଉଛି ସବୁଠୁ ବଡ ମେଡିକାଲ କଲେଜ ଓଡିଶାର ଏବଂ ଏସ୍ସିବିରେ ଆପଣ ଜାଣିଛନ୍ତି ବହୁ ଛାତ୍ର ଏସ୍ସିବିରେ ରହିକି ପାଠ ପଢନ୍ତି। ଏବଂ ଏଇ ଯୋଉ ରାଗିଂ କଥା କହୁଛନ୍ତି, ଏ ରାଗିଂ ଆଗରୁ ମଧ୍ୟ ଏସ୍ ସିବି ମେଡିକାଲ କଲେଜରେ ମଧ୍ୟ ହେଇଛି। କିନ୍ତୁ ଏଇ ଯୋଉ ରାଗିଂ, ଆଜିର ଯୋଉ ଘଟଣା ଘଟିଛି, ଏ ଘଟଣା ଦୀର୍ଘ ଦିନ ଧରି, ଯାହା ମୁଁ କହୁଥିଲି ଯେ ଅଭିଯୋଗ ହେଇ ଆସୁଥିଲେ ମଧ୍ୟ, କାରଣ ଯେତେବେଳେ ଯାହା ଆମେ ନେଉଥିଲୁ ପ୍ରତିକ୍ରିୟା, ଯିଏ ରହିଛନ୍ତି ଡିନ୍ ଆଣ୍ଡ ପ୍ରିନ୍ସିପାଲ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଆମ ପାଖରେ କୌଣସି ପ୍ରକାର ଲିଖିତ ଅଭିଯୋଗ ହେଇନି। ଏ ଘଟଣା କେତେ ସତ, ପ୍ରକୃତରେ ଯାହା କହୁଛନ୍ତି ତାହା ସେଥିରେ କଣ ସତ୍ୟତା ରହିଛି? ଯଦି ଆଣ୍ଟି ରାଗିଂ କମିଟି ଅଛି, ତାହେଲେ ସେ ଆଣ୍ଟି ରାଗିଂ କମିଟି କଣ ପାଇଁ ଗଠନ କରାଯାଇଥିଲା ଏବଂ ଯେତେବେଳେ ପିଲାମାନେ
ଏବଂ ହଷ୍ଟେଲ ଗୁଡିକରେ ନିୟମିତ ଯାଞ୍ଚ ହଉଛି ନା ନାହିଁ, ଇଏ ମଧ୍ୟ ବଡ ପ୍ରଶ୍ନ। ଏବଂ ଆଣ୍ଟି ରାଗିଂ କମିଟି ଯାହା ରହିଛି ତାର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ଉଠିବ। କିନ୍ତୁ ଯାହା ଆପଣ କହିଲେ, ଯଦିଓ ଲିଖିତ ଅଭିଯୋଗ ହୋଇନାହିଁ, କିନ୍ତୁ କମିଟି ୟାକୁ ଗୁରୁତର ସହ ନେଇଛି। ଆଶା କରିବା ଯାଞ୍ଚ ହଉ, ଯୋଉ ଫାଇନାଲ ଇୟର ଛାତ୍ରମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ଆକ୍ସନ ହଉ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।